ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ହୁ ହୁ ହୋଇ ଦର ବଢ଼ୁଥିବା ଯୋଗୁଁ ସରକାର ନେଲେ ନିଷ୍ପତ୍ତି। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ପ୍ରଭାବିତ ହୋଇଛି ପିଆଜ ଫସଲ। ଭୁବନେଶ୍ୱର ସମେତ ରାଜ୍ୟର 5ଟି ମହାନଗରରେ ଥିବା ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶନାମା। 50% ସାଧାରଣ ବେଡ୍, 80% ଆଇସିୟୁକୁ କରୋନା ରୋଗୀଙ୍କ ପାଇଁ ରଖିବାକୁ କହିଲେ ସରକାର। ପୁରା କୋଭିଡ ହସ୍ପିଟାଲରେ ପରିଣତ ପାଇଁ ସଜାଗ ରହିବାକୁ ପରାମର୍ଶ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏ ସମର୍ଥନରେ ଭୋଟ ଦେଲା ବିଜେଡି। ଦ୍ୱିତୀୟ ଥର ପାଇଁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ପିସିସି ସଭାପତି କହିଲେ ବିଜେଡି ବିଜେପି ଏକ, ବିଜେପି ରଖିଲା ଜବାବ। ସଂସଦ ଅଧିବେଶନରେ ପ୍ରଥମ ଦିନରେ 30 ସାଂସଦ, 50ରୁ ଅଧିକ କର୍ମଚାରୀ କରୋନା ପଜିଟିଭ। ମୁହଁରେ ମାସ୍କ, ଆଗରେ ଲାଗିଲା ପ୍ଲାଷ୍ଟିକ ସିଲ୍ଡ। ସାମାଜିକ ଦୂରତା ପାଇଁ ଦର୍ଶକ ଗ୍ୟାଲେରୀରେ ବି ବସିଲେ ସାଂସଦ। ଏପଟେ 29 ତାରିଖରୁ ଆରମ୍ଭ ହେଉଛି ଓଡ଼ିଶା ବିଧାନସଭା। ରାଜ୍ୟରେ ଦିନିକିଆ ରେକର୍ଡ ଭାଙ୍ଗିଲା କରୋନା ମିଟର। ଗତ 24 ଘଣ୍ଟାରେ 4198 ନୂଆ ମାମଲା। ସେପଟେ ସୁସ୍ଥ ହେଲେ 3382 ରୋଗୀ। ବିଶ୍ୱରେ ପ୍ରତି 3 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଭାରତୀୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ 92% ଆକ୍ରାନ୍ତଙ୍କଠାରେ ନାହିଁ ଲକ୍ଷଣ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ ଜବାବ ତଲବ କଲେ ମହିଳା କମିଶନ। ବ୍ୟକ୍ତିଗତ ହାଜର ହୋଇ ଜବାବ ରଖିବାକୁ ନିର୍ଦ୍ଦେଶ। 21 ତାରିଖରେ ମାମଲାର ଶୁଣାଣି କରିବେ ମହିଳା କମିଶନ। ରାଜଧାନୀ ରାଜରାସ୍ତାରେ ହତ୍ୟା ଅଭିଯୁକ୍ତଙ୍କ ବିଶାଳ ରାଲି। ଜାମିନରେ ମୁକୁଳିବା ପରେ ଖୋଲା ଜିପ୍ରେ ଶୋଭାଯାତ୍ରା। ଅମରେଶ ନାୟକ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ଅଭିଯୋଗ ପରେ 4 ଜଣଙ୍କୁ ଗିରଫ କଲା ପୋଲିସ। ସୁରଟରୁ ଆସିଲା ଟିକେଟ। କେନ୍ଦ୍ରାପଡ଼ାର 4 ପ୍ରବାସୀ ଶ୍ରମିକଙ୍କୁ ବିମାନ ଟିକେଟ ପଠାଇ ସୁରଟ ଡାକିଲେ ସୂତାକଳର ମାଲିକ। ସେପଟେ ଘରେ ନଥିବାର ସୁଯୋଗ ନେଇ ପ୍ରବାସୀ ଶ୍ରମିକଙ୍କ ସୁରଟ ବାସଗୃହରୁ ଲୁଟ୍ ଅଭିଯୋଗ।